Hi everyone, welcome to our channel Self Study. Question number 41, ଆମେ ଦୈନିକ କେତେ ଲିଟର ପାଣି ପିଇବା ଆବଶ୍ୟକ? ଅପସନ୍ ଏ 5ରୁ 6 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 2ରୁ 3 ଲିଟର, ଅପସନ୍ ଡି 3ରୁ 5 ଲିଟର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 3ରୁ 4 ଲିଟର। ଆମକୁ ଦୈନିକ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 42, ସ୍ୱଭୋଜୀ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଅପସନ୍ ବି ଯେଉଁମାନେ ତୃଣଭୋଜୀ, ଅପସନ୍ ସି ଯେଉଁମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଶରୀରରେ ରୁହନ୍ତି, ଅପସନ୍ ଡି ଯେଉଁମାନେ ସବୁଜ ଉଦ୍ଭିଦ ଶ୍ରେଣୀର ହୋଇଥାନ୍ତି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 43, ଆଲୋକ ଶ୍ଳେଷଣର ମୁଖ୍ୟ ଉପାଦାନ ଗୁଡ଼ିକର ନାମ କ'ଣ? ଅପସନ୍ ଏ ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ ଓ ଜଳ। ଅପସନ୍ ବି ତାପମାତ୍ରା, ଗ୍ଲୁକୋଜ, ଜଳ। ଅପସନ୍ ସି ଖଣିଜ ଲବଣ ଓ କ୍ଲୋରୋଫିଲ୍। ଅପସନ୍ ଡି ଅମ୍ଳଜାନ, ଜଳୀୟ ବାଷ୍ପ ଓ ଶର୍କରା। ଏ ଚାରୋଟି ଅପସନ୍ରୁ ଆଲୋକ ଶ୍ଳେଷଣର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ହୋଇପାରେ ବୋଲି ଭାବୁଛ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ ଓ ଜଳ। ଏହି ଚାରୋଟି ଉପାଦାନକୁ ନେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 44, ପୋଷଣର ପ୍ରକାର ଭେଦ କ'ଣ ବା ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ପରଜୀବୀୟ ଓ ସହଜୀବୀୟ ପୋଷଣ, ଅପସନ୍ ବି ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ, ଅପସନ୍ ସି ପ୍ରାଣୀସମ ଓ ତୃଣ ମୃତୋପଜୀବୀୟ ପୋଷଣ, ଅପସନ୍ ଡି ସହଜୀବୀୟ ଓ ମୃତୋପଜୀବୀୟ ପୋଷଣ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। ଏଇଭଳି ଭାବେ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 45, ନିର୍ମୂଳି ଡେସ୍ ପ୍ରକାର ଉଦ୍ଭିଦ। ଅପସନ୍ ଏ ମୃତୋପଜୀବୀ, ଅପସନ୍ ବି ସହଜୀବୀ, ଅପସନ୍ ସି ସ୍ୱଭୋଜୀ, ଅପସନ୍ ଡି ପରଜୀବୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପରଜୀବୀ। ନିର୍ମୂଳି ପରଜୀବୀ ଉଦ୍ଭିଦର। କ୍ୱେଶ୍ଚିନ୍ ନମ୍ବର 46, ମଲାଙ୍ଗ ଓ ନିର୍ମୂଳି ଡେସ୍ ପ୍ରକାର ପରଭୋଜୀ ଉଦ୍ଭିଦ ଅଟନ୍ତି। ଅପସନ୍ ଏ ମୃତୋପଜୀବୀ, ଅପସନ୍ ବି ପରଜୀବୀ, ଅପସନ୍ ସି ସହଜୀବୀ, ଅପସନ୍ ଡି ସ୍ୱଭୋଜୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପରଜୀବୀ। ମଲାଙ୍ଗ ଓ ନିର୍ମୂଳି ପରଜୀବୀ ଉଦ୍ଭିଦର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 47, ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ୍ ଏ ପରଜୀବୀୟ, ଅପସନ୍ ବି ସହଜୀବୀୟ, ଅପସନ୍ ସି ମୃତୋପଜୀବୀୟ, ଅପସନ୍ ଡି ପ୍ରାଣୀସମ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ପରଜୀବୀୟ। କ୍ୱେଶ୍ଚିନ୍ ନମ୍ବର 48, ଦୁଇଟି ପରଜୀବୀୟ ଉଦ୍ଭିଦର ନାମ ଲେଖ। ଅପସନ୍ ଏ କବକ ଓ ଇଷ୍ଟ, ଅପସନ୍ ବି ଇଶ୍ଚେରିଚିଆ କୋଲାଇ ଓ ଛତୁ, ଅପସନ୍ ସି ମଲାଙ୍ଗ ଓ ନିର୍ମୂଳି, ଅପସନ୍ ଡି ସମସ୍ତ ପ୍ରାଣୀ ଓ ସମସ୍ତ ଉଦ୍ଭିଦ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମଲାଙ୍ଗ ଓ ନିର୍ମୂଳି। କ୍ୱେଶ୍ଚିନ୍ ନମ୍ବର 49, ଦୁଇଟି ପରଜୀବୀୟ ପ୍ରାଣୀର ଉଦାହରଣ ଲେଖ। ଅପସନ୍ ଏ କବକ ଓ ଇଷ୍ଟ, ଅପସନ୍ ବି ଗନ୍ଧକ ବ୍ୟାକ୍ଟେରିଆ ଓ ଛତୁ, ଅପସନ୍ ସି ଉକୁଣି ଓ ଜୋକ, ଅପସନ୍ ଡି ନୀଳହରିତ ଶୈବାଳ ଓ ଇଶ୍ଚେରିଚିଆ କୋଲାଇ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଉକୁଣି ଓ ଜୋକ ଦୁଇଟି ପରଜୀବୀୟ ପ୍ରାଣୀର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 50, କେଉଁ ପ୍ରକାର ଜୀବକ୍ଷେତ୍ରରେ ପ୍ରାଣୀସମ ପୋଷଣ ପ୍ରାୟତଃ ଦେଖାଯାଏ ନାହିଁ? ଅପସନ୍ ଏ ପରଜୀବୀୟ, ଅପସନ୍ ବି ସ୍ୱଭୋଜୀ, ଅପସନ୍ ସି ମୃତୋପଜୀବୀ, ଅପସନ୍ ଡି ସବୁଜ ଉଦ୍ଭିଦ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ପରଜୀବୀୟ। ପରଜୀବୀୟ ଜୀବକ୍ଷେତ୍ରରେ ପ୍ରାଣୀସମ ପୋଷଣ ପ୍ରାୟ ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 51, ପ୍ଲାସ୍ମୋଡ଼ିୟମ୍ କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? ଅପସନ୍ ଏ ଅନ୍ତଃପରଜୀବୀ, ଅପସନ୍ ବି ଅନ୍ତଃ ସହଜୀବୀ, ଅପସନ୍ ସି ବାହ୍ୟ ସହଜୀବୀ, ଅପସନ୍ ଡି ବାହ୍ୟ ପରଜୀବୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଅନ୍ତଃ ପରଜୀବୀ। କ୍ୱେଶ୍ଚିନ୍ ନମ୍ବର 52, ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ଇତ୍ୟାଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ଅପସନ୍ ଏ ସହଜୀବୀ, ଅପସନ୍ ବି ମୃତୋପଜୀବୀ, ଅପସନ୍ ସି ପରଜୀବୀ, ଅପସନ୍ ଡି ସ୍ୱଭୋଜୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପରଜୀବୀ। କ୍ୱେଶ୍ଚିନ୍ ନମ୍ବର 53, କେଉଁ ପ୍ରକାର ଜୀବ କ୍ଷେତ୍ରରେ ପ୍ରାଣୀସମ ପୋଷଣ ଦେଖାଯାଏ ନାହିଁ? ଅପସନ୍ ଏ ମୃତୋପଜୀବୀୟ, ଅପସନ୍ ବି ସହଜୀବୀୟ, ଅପସନ୍ ସି ପରଜୀବୀୟ ପ୍ରାଣୀ, ଅପସନ୍ ଡି ସ୍ୱଭୋଜୀ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ପରଜୀବୀୟ ପ୍ରାଣୀ। କ୍ୱେଶ୍ଚିନ୍ ନମ୍ବର 54, ଇଷ୍ଟ ହେଉଛି ମୃତୋପଜୀବୀୟ ପୋଷଣ। ଠିକ୍ ସେହିପରି କୃମି କ'ଣ ହେବ? ଅପସନ୍ ଏ ସହଜୀବୀୟ ପୋଷଣ, ଅପସନ୍ ବି ପ୍ରାଣୀସମ ପୋଷଣ, ଅପସନ୍ ସି ମୃତୋପଜୀବୀୟ ପୋଷଣ, ଅପସନ୍ ଡି ପରଜୀବୀୟ ପୋଷଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପରଜୀବୀୟ ପୋଷଣ। କୃମି ପରଜୀବୀୟ ପୋଷଣର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 55, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଅପସନ୍ ଏ ମୃତୋପଜୀବୀୟ, ଅପସନ୍ ବି ପରଜୀବୀୟ, ଅପସନ୍ ସି ସହଜୀବୀୟ, ଅପସନ୍ ଡି ପ୍ରାଣୀୟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପରଜୀବୀୟ। କ୍ୱେଶ୍ଚିନ୍ ନମ୍ବର 56, ମୃତୋପଜୀବୀର ଦୁଇଟି ଉଦାହରଣ କ'ଣ? ଦୁଇଟି ଉଦାହରଣ ଦେବା। ଅପସନ୍ ଏ ଉକୁଣି ଓ ଜୋକ, ଅପସନ୍ ବି ମଲାଙ୍ଗ ଓ ନିର୍ମୂଳି, ଅପସନ୍ ସି ରାଫ୍ଲେସିଆ ଓ କୃମି, ଅପସନ୍ ଡି ଛତୁ ଜାତୀୟ କବକ ଓ ଇଷ୍ଟ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଛତୁ ଜାତୀୟ କବକ ଓ ଇଷ୍ଟ। କ୍ୱେଶ୍ଚିନ୍ ନମ୍ବର 57, କେଉଁଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? ଅପସନ୍ ଏ ଉକୁଣି ଓ ମଲାଙ୍ଗ, ଅପସନ୍ ବି ଇଷ୍ଟ ଓ କବକ, ଅପସନ୍ ସି ପ୍ଲାସ୍ମୋଡ଼ିୟମ୍ ଓ ଜୋକ, ଅପସନ୍ ଡି କୃମି ଓ ନିର୍ମୂଳି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଇଷ୍ଟ ଓ କବକଠାରେ ମୃତଜୀବୀୟ ପୋଷଣ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 58, ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ୍ ଏ ସହଜୀବୀୟ ପୋଷଣ, ଅପସନ୍ ବି ପ୍ରାଣୀସମ ପୋଷଣ, ଅପସନ୍ ସି ମୃତୋପଜୀବୀୟ ପୋଷଣ, ଅପସନ୍ ଡି ପରଜୀବୀୟ ପୋଷଣ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ମୃତୋପଜୀବୀୟ ପୋଷଣ। କ୍ୱେଶ୍ଚିନ୍ ନମ୍ବର 59, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ହେଉଛି ସହଜୀବୀ ପୋଷଣ। ସେହିଭଳି ଇଶ୍ଚେରିଚିଆ କୋଲାଇ ଡେସ୍ ପ୍ରକାର ପୋଷଣ। ଅପସନ୍ ଏ ମୃତୋପଜୀବୀୟ ପୋଷଣ, ଅପସନ୍ ବି ସହଜୀବୀୟ ପୋଷଣ, ଅପସନ୍ ସି ପରଜୀବୀୟ ପୋଷଣ, ଅପସନ୍ ଡି ସ୍ୱଭୋଜୀ ପୋଷଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସହଜୀବୀୟ ପୋଷଣ।
କ୍ୱେଶ୍ଚିନ୍ ନମ୍ବର 60, ପାକନଳୀର ଚଳନକୁ କ'ଣ କୁହାଯାଏ? ଅପସନ୍ ଏ ପେରିଷ୍ଟାଲସିସ୍ ବା ପୁରଃସରଣ, option B glycolysis, option C photosynthesis, option D chemosynthesis. ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ପେରିଷ୍ଟାଲସିସ୍ ବା ପୁରଃସରଣ। ପାକନଳୀର ଚଳନକୁ ଆମେ ପେରିଷ୍ଟାଲସିସ୍ ବା ପୁରଃସରଣ ବୋଲି କହିଥାଉ।
କ୍ୱେଶ୍ଚିନ୍ ନମ୍ବର 61, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ୍ ଏ ମୃତୋପଜୀବୀୟ, ଅପସନ୍ ବି ସହଜୀବୀୟ, ଅପସନ୍ ସି ପରଜୀବୀୟ, ଅପସନ୍ ଡି ପ୍ରାଣୀସମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମୃତୋପଜୀବୀୟ। କ୍ୱେଶ୍ଚିନ୍ ନମ୍ବର 62, ମୃତୋପଜୀବୀୟ ପୋଷଣ ଦେଖାଯାଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ଅପସନ୍ ଏ ଗନ୍ଧକ ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ, ଅପସନ୍ ବି ମଲାଙ୍ଗ ଓ ଉକୁଣି, ଅପସନ୍ ସି କବକ ଓ ଇଷ୍ଟ, ଅପସନ୍ ଡି ଜୋକ ଓ ରାଫ୍ଲେସିଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କବକ ଓ ଇଷ୍ଟ। କ୍ୱେଶ୍ଚିନ୍ ନମ୍ବର 63, ମନୁଷ୍ୟ ଶରୀର ମଧ୍ୟରେ ଇଶ୍ଚେରିଚିଆ କୋଲାଇ ଅନ୍ତଃ ପରଜୀବୀ ଭାବେ ରହି କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାନ୍ତି? Option A vitamin A, option B vitamin B12, option C vitamin C, option D vitamin B. ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି B12। ମନୁଷ୍ୟ ଶରୀର ମଧ୍ୟରେ ଇଶ୍ଚେରିଚିଆ କୋଲାଇ ଅନ୍ତଃ ପରଜୀବୀ ଭାବେ ରହି B12 vitamin ପ୍ରସ୍ତୁତ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 64, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅପସନ୍ ଏ ଶାକାହାରୀ, ଅପସନ୍ ବି ମାଂସାହାରୀ, ଅପସନ୍ ସି ସର୍ବାହାରୀ, ଅପସନ୍ ଡି ସର୍ବଭୋଜୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମାଂସାହାରୀ। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଯିଏ ଭକ୍ଷଣ କରୁଥାଏ, ତାହାକୁ ଆମେ ମାଂସାହାରୀ ପ୍ରାଣୀ ବୋଲି କହୁ। କ୍ୱେଶ୍ଚିନ୍ ନମ୍ବର 65, ଅନ୍ତଃ ପରଜୀବୀ ହେଉଛି ପ୍ଲାସ୍ମୋଡ଼ିୟମ୍। ଠିକ୍ ସେହିପରି ବାହ୍ୟ ପରଜୀବୀର ଉଦାହରଣ? ଅପସନ୍ ଏ କବକ, option B yeast, option C ଉକୁଣି, ଅପସନ୍ ଡି ଇଶ୍ଚେରିଚିଆ କୋଲାଇ।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉକୁଣି। କ୍ୱେଶ୍ଚିନ୍ ନମ୍ବର 66, ଆଲୋକ ଶ୍ଳେଷଣରେ ସୌରଶକ୍ତି ଡେସ୍ ଶକ୍ତିରେ ପରିଣତ ହୁଏ। ଅପସନ୍ ଏ ଭୌତିକ ଶକ୍ତି, ଅପସନ୍ ବି ଜୈବ ରାସାୟନିକ ଶକ୍ତି, ଅପସନ୍ ସି ଉତ୍ତାପ ଶକ୍ତି, ଅପସନ୍ ଡି ଆଲୋକ ଶକ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜୈବ ରାସାୟନିକ ଶକ୍ତି। ଆଲୋକ ଶୋଷଣ ପ୍ରକ୍ରିୟାରେ ସୌରଶକ୍ତି ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। କ୍ୱେଶ୍ଚିନ୍ ନମ୍ବର 67, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମାଂସାହାରୀ, ଅପସନ୍ ବି ସର୍ବାହାରୀ, ଅପସନ୍ ସି ଶାକାହାରୀ, ଅପସନ୍ ଡି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶାକାହାରୀ। ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥାନ୍ତି, ସେହି ପ୍ରାଣୀମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 68, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସର୍ବାହାରୀ, ଅପସନ୍ ବି ଶାକାହାରୀ, ଅପସନ୍ ସି ତୃଣଭୋଜୀ, ଅପସନ୍ ଡି ମାଂସାହାରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସର୍ବାହାରୀ। ସର୍ବାହାରୀ ମାନେ କୌଣସି ପ୍ରକାର ବାଛ ବିଚାର ନ କରି ସବୁ ଖାଦ୍ୟ ଭକ୍ଷଣ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 69, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଅପସନ୍ ଏ ଜଳ, ଅପସନ୍ ବି କ୍ଲୋରୋଫିଲ୍ ଜଳ ଓ ଆଲୋକ, ଅପସନ୍ ସି ଆଲୋକ, ଅପସନ୍ ଡି ଜଳ ଓ ଆଲୋକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କ୍ଲୋରୋଫିଲ୍ ଜଳ ଓ ଆଲୋକ। କ୍ୱେଶ୍ଚିନ୍ ନମ୍ବର 70, ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ଡେସ୍ ଅଟେ। Option A palisade, option B glucose, option C ସବୁଜ ପତ୍ର, ଅପସନ୍ ଡି ସ୍ତୋମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସବୁଜ ପତ୍ର। ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାରଟି ସବୁଜ ପତ୍ର ଅଟେ। କ୍ୱେଶ୍ଚିନ୍ ନମ୍ବର 71, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ପତ୍ରରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ କ'ଣ କହିବା ଆମେ? ଅପସନ୍ ଏ ସ୍ତୋମ, option B stroma, option C thylakoid, option D grana। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ତୋମ। କ୍ୱେଶ୍ଚିନ୍ ନମ୍ବର 72, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡେସ୍ର ଆବଶ୍ୟକତା ନଥାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ କାହାର ଆବଶ୍ୟକତା ନଥାଏ? ଅପସନ୍ ଏ ଆଲୋକର, ଅପସନ୍ ବି ଅଙ୍ଗାରକାମ୍ଳର, ଅପସନ୍ ସି କ୍ଲୋରୋଫିଲ୍ର, ଅପସନ୍ ଡି ଜଳ ଅଣୁର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅଙ୍ଗାରକାମ୍ଳର। କ୍ୱେଶ୍ଚିନ୍ ନମ୍ବର 73, ପତ୍ରର କେଉଁ ଅଂଶ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ବିନିମୟ ଘଟେ? ଅପସନ୍ ଏ ଗ୍ରାନା, option B ସ୍ତୋମ, option C stroma, option D lumen। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ତୋମ। କ୍ୱେଶ୍ଚିନ୍ ନମ୍ବର 74, ସବୁଜ ପତ୍ରର ଅନ୍ତଃଗଠନ କିପରି ହୋଇଥାଏ? ଅପସନ୍ ଏ ସ୍ତୋମ ଓ କ୍ଲୋରୋପ୍ଲାଷ୍ଟ ଦ୍ୱାରା, ଅପସନ୍ ବି ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ସ୍ପଞ୍ଜି ଓ ପାରେନକାଇମା ଟିସ୍ୟୁ ଦ୍ୱାରା, ଅପସନ୍ ସି ଲୁମେନ୍ ଓ ଗ୍ରାନା ଦ୍ୱାରା, ଅପସନ୍ ଡି ଷ୍ଟ୍ରୋମା ଓ ଥାଇଲାକଏଡ୍ ଝିଲ୍ଲୀ ଦ୍ୱାରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ସ୍ପଞ୍ଜି ଓ ପାରେନକାଇମ୍ ଟିସ୍ୟୁ ଦ୍ୱାରା ସବୁଜ ପତ୍ରର ଅନ୍ତଃଗଠନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 75, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? Option A chlorophyll, option B sponge, option C stroma, option D lumen। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ରହିଛି, ସେଇ ରସଟିକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 76, ପତ୍ର ଭିତରେ ଥିବା ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ଥିବା ଅଙ୍ଗିକାଟି କିଏ? Option A palisade, option B chloroplast, option C sponge, option D thylakoid। ଏହାର ରାଇଟ୍ ଆନ୍ସର୍ ହେଉଛି option B chloroplast। Question number 77, chloroplast ମଧ୍ୟରେ ଥାଇଲାକଏଡ୍ ଥାକକୁ ଡେସ୍ କହନ୍ତି। Option A stroma, option B lumen, option C grana, option D sponge। Right answer ହେଉଛି ଅପସନ୍ ସି ଗ୍ରାନା। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ ଥାକକୁ ଆମେ ଗ୍ରାନା ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 78, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ? ଅପସନ୍ ଏ ଗ୍ରାନା ଓ ଲ୍ୟୁମେନ୍, ଅପସନ୍ ବି କ୍ରିଷ୍ଟ ଓ ଷ୍ଟ୍ରୋମା, ଅପସନ୍ ସି ସ୍ତୋମ ଓ ଗ୍ରାନା, ଅପସନ୍ ଡି ଗ୍ରାନା ଓ ଥାଇଲାକଏଡ୍।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗ୍ରାନା ଓ ଥାଇଲାକଏଡ୍।
କ୍ୱେଶ୍ଚିନ୍ ନମ୍ବର 79, ଗ୍ରାନା କ'ଣ? ଅପସନ୍ ଏ, ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର। ଅପସନ୍ ବି, ଥାଇଲାକଏଡ୍ ଥଳିର ଭିତର ସ୍ଥାନ। ଅପସନ୍ ସି, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ। ଅପସନ୍ ଡି, ଥାଇଲାକଏଡ୍ ଥାକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଥାଇଲାକଏଡ୍ ଥାକ। ଥାଇଲାକଏଡ୍ ଥାକକୁ ଆମେ ଗ୍ରାନା ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 80, ଷ୍ଟ୍ରୋମା କ'ଣ? ଅପସନ୍ ଏ, ଲାଳ ଗ୍ରନ୍ଥିରେ ଥିବା ଏନ୍ଜାଇମ୍। ଅପସନ୍ ବି, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ। ଅପସନ୍ ସି, ପତ୍ର ଭିତରେ ଥିବା ପାରେନକାଇମା ଟିସ୍ୟୁ। ଅପସନ୍ ଡି, କ୍ଲୋରୋପ୍ଲାଷ୍ଟରେ ଥିବା ରସ ମଧ୍ୟରେ ଥିବା ଏନ୍ଜାଇମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓଟି ସେମାନଙ୍କର ପାଠପଢ଼ାରେ ହେଲ୍ପଫୁଲ୍ ରହିବ। Thank you for watching.